ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ସବସ୍କ୍ରାଇବର ଅଛ, ସମସ୍ତଙ୍କୁ ମୋର ଚ୍ୟାନେଲ୍କେ welcome କରୁଛେ। ଆଶା କରୁଛେ ଆପଣମାନେ ଭଲରେ ଥିବେ ଆଉ ମୁଇଁ ବି ଭଲରେ ଅଛେ। ଏଇଟା କେନ୍ ଜାଗାରେ ବୁଲୁଛନ୍ କହୁଥିବେ। ଏଇଟା ହେଉଛି ଆମର ବାରିପଟ ସବୁ, ଏଇଟା ପ୍ରାୟ ଲାଷ୍ଟ କୋଣଟା। ଆଉ ଏଇଟା ବାରି ସଫା ହେଇ ବସଲାନ, ତ ମୁଇଁ ଏଥର ବାରିଆଡ଼େ ଆସିକିରି ବୁଲି ବୁଲି ଟିକେ ଏଇଟା ଭିଡ଼ିଓଟା ବନାସି କହିଲି। ଆଉ କିଛି ପରିବା ପତ୍ର ବି ଏଥର ଜଗାମା ବୋଲୁଛନ୍ ଆଜ୍ଞା। ଦେଖୁ କେନ୍ତା କରି ଜଗାମା। ହନୁ ହୁନା ଯଦି ବଦମାସି ନାଇଁ କରବେ ତ ଠିକ୍ ଅଛେ। ବାକି କଥା ଏତେ ଆଉ ଟକ୍ ଟକ୍ ବକ୍ ବକ୍ ତ ଆଜି ନାଇଁନ କିଛି। କାଲି କେନ୍ତା କରି ମୁଇଁ ସଡନ୍ରେ ସବୁ ବାହାରିକରି ଗଲି, ମ୍ୟାରେଜ୍ ପାର୍ଟିକେ ଗଲି। ଆଉ ମୋର୍ ମାର୍ ଦେହ ବି ଖରାପ ଥିଲା, ତ ସେନ୍କେ ସେ କେ ଦେଖିବି, ତାହାକେ ଦେଖିବି ଆସିଲି। ସବୁ ମୋର୍ ଭଉଣୀମାନଙ୍କର ସାଙ୍ଗେ କାଲି କେନ୍ତା ଭେଟ ହେଲା, ସେଟା ସବୁ ଭିଡ଼ିଓରେ ଆପଣମାନେ ଏନ୍ଜୟ କରିପାରିବେ। ଆଉ ମୋର୍ ଭଉଣୀମାନେ ବଢ଼ିଆ ବଢ଼ିଆ ସଜେସନ୍ ବି ଦେଲେ ଆଉ କହିଲେ କି ଭଲ୍ ଲାଗୁଛି ଭିଡ଼ିଓ ବୋଲିକିରି, ତ ମୋତେ ବହୁତ ଖୁସି ବି ଲାଗଲା। ସମସ୍ତେ ମୋର୍ ସବସ୍କ୍ରାଇବର୍ ଆନ୍ ସେମାନେ। ଆଉ ସେମାନେ ନୂଆ ନୂଆ ଭିଡ଼ିଓ କେନ୍ତା କରି ବନାବୁ, ମସଲା ମିର୍ଚା ବାଲା ଭିଡ଼ିଓ ମାନେ, ସେ ସବୁ ଧମାକା ଭିଡ଼ିଓ ମାନେ କେନ୍ତା ଛାଡ଼ବୁ, ସଜେସନ୍ ମାନେ ଦେଲେ। ତ ଦେଖୁ ଧମାକା ମସଲା ଭିଡ଼ିଓ ମାନେ କେତେ ଲୋକ ପସନ୍ଦ ଲାଗ୍ସି, କେତେ ଲୋକ ନାଇଁ ଲାଗେ। ନିଜର ଦେହକେ ସେମାନେ ନେଇ ଆସନ୍, ଲେକିନ୍ ଦେହକେ ନାଇଁ ନେଇକରି ଫୁଲ୍ଲି ଏନ୍ଜୟ କରବାଟା ଶିଖୁନ୍। ତ ଯାଉଁ ଆଜି କାଣା କାଣା କାଲି ସବୁ ମସ୍ତି ହେଲା, କାଣା ହେଲା, ସବୁ ଫାଷ୍ଟରୁ ଲାଷ୍ଟ ତକ୍ ଏନ୍ଜୟ କରୁନ୍ ଆଉ ଭିଡ଼ିଓଟା ଦେଖିବେ, ବହୁତ ମଜା ଲାଗ୍ବା। ତ ଠିକ୍ ଅଛେ, ଦେଖମା ଆଉ 2-4 ଦିନ ପରେ କେନ୍ତା ମସଲା ମିର୍ଚା ଧମାକାଦାର ଗୋଟେ ଭିଡ଼ିଓଟେ ଆନବାର୍କେ କୋସିସ୍ କରୁଛେଁ। ତ ମୋର୍ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। Tata, bye bye, love you. ତ ସକାଲୁ ସକାଲୁ ସବୁ କାମ ସାରିକି ଏଇଟା ଚା ଟିକେ ରେଡ଼ି କରୁଛେଁ। ଚାହାକେ ଏନ୍ତା ଘାଟି ଘାଟି ବନାବ ବୋଲେ ନା ବେଶୀ ଟେଷ୍ଟ ଲାଗ୍ସି ଗୁରସ୍ ଚାହାକେ। ଆଉ ଏଇଟା ଦୁକାନ ମାନଙ୍କୁ ତୁମେ ମାନେ ଦେଖିଥିବ ବି, ମୁଇଁ ବି ଦେଖିଛେ। ତ ମୁଇଁ ଏନ୍ତା ଡୁଆଟେ ଧରବ, ଏନ୍ତା ଘାଟି ଘାଟି ଚାହା ଯେତେବେଲେ କରବ ନା, ତାର ଫ୍ଲେଭର୍ ବଢ଼ିଆ ହେସି ଆଉ ବହୁତ ଟେଷ୍ଟ ଲାଗ୍ସି। ତ ଚା ଚୁଇ ଟିକେ ନାଇଁ ପିଇଲେ ଯେ ସକାଲୁ କିଛି କାମ କରିନା ହେ। ତାରପରେ ମୁଇଁ କ୍ଷୀର ଫୁଟାମି, ତାରପରେ ଏଇଟା ଉପମା ଟିକେ ଆଜି କରମି, ହାଲକା ଫୁଲକା କରିକିରି ବାହାରବାର ଅଛେ। ସଡନ୍ ତ ଆମେ ପହଞ୍ଚି ଯେତେବେଲେ ଗଲୁ, ଭାଉଜର ରିଆକ୍ସନ୍ ଦେଖ। ସଡନ୍ ପୁରା ପହଞ୍ଚି ଗଲୁ, କେହି ଜାଣିବି ନାହିଁ। ଆଉ ଭାଉଜ ସେଟା ପ୍ରିପେୟାର ହଉଥିଲେ ଆଉ ଗୋଟେ ପାର୍ଟି ନେଇକି ଯିବାର୍ ଲାଗି, ତ ସେ ପୁରା ରେଡ଼ି, ପୁରା ଆମକୁ ଦେଖିକରି ଚକିତ। ମୋର୍ ମାଆର ଅବସ୍ଥା ଦେଖ କେତେ ଖରାପ, ଯିଏକି କାଲି କେତେ ବଢ଼ିଆ ଥିଲା, ତାର୍ ବାଲ୍ ବୁଲା କେତେ ଥିଲା, କେନ୍ତା କଟା ହେଇକିରି ତାର୍ ଦେହ ବହୁତ ଖରାପ ଅଛେ। ଆଉ ଜୁଆଇଁକେ ଦେଖ କେନ୍ତା ସୋଫାରେ ବସିକିରି ପୁରା ଷ୍ଟାଇଲ୍ ମାରୁଛନ୍। ଆଉ ଏଇଟା ଆମର୍ ବାରିଆଡ଼େ, ଆଉ ଏଇଟା ବଡ଼ଟେ ପୁରା, ଏଇଟା ବୋଧେ ଅଏଲା ଗଛଟା, କେତେ ବଡ଼ ହେଇଗଲାନ। ମୋର୍ ମା ଜଗେଇଥିଲା, ନାଇଁ ସରି ସରି, ମୋର୍ ବାପା ଜଗେଇଥିଲେ ଏଇଟା। ଆଉ ବହୁତ ସଫା ରଖସନ୍ ମୋର୍ ଭାଉଜ ବାଏର୍ ବି। ବାଏର୍ ବେଲେ ଏଇଟା ମଝିର୍ ବାରଟା, ବାହାର୍ ବାର୍ ମୁଇଁ ସୁଟିଂ ନା କରି। କେତେ ସୋ ଗଛ ଅଛେ। ଆଉ ଏଇଟା ମୁଇଁ ମଞ୍ଜି ଦେଇଥିଲି, ସେନୁ ବି ପକେଇଥିଲେ ଫୁଲ୍ ମଞ୍ଜି ଦ୍ୱାରା କେତେଟା ଆଙ୍କିରି ଯେ। ଏଇଟା ସବୁ ମୋର୍ ଭାଉଜ ମାନେ ସବୁ ମୋର୍ ୟୁଟ୍ୟୁବ୍ରେ ଆବାଲେ ଦେଖବା ହାତକେ ହଲା ବୋଇଲି। ଏଇଟା ମୋର୍ ଭଉଣୀଟିଏ, ଏଇଟା ମୋର୍ ଭଉଣୀଟିଏ। ଆଉ ବେଶୀ ଫଙ୍କସନ୍ ନାହିଁ, ଏ ଦୁଇ ଜଣ ମ୍ୟାରେଜ୍ କରୁଛନ୍। ଏଇଟା ସବୁ ମୋର୍ ଭଉଣୀମାନେ, ଏଇଟା ବି ବରପାଲିର ମୋର୍ ଭଉଣୀଟିଏ। ଏଇ ସବୁ ଆନ୍ ଏଇଟା ମୁଇଁ କ୍ୟାମେରା ଧରିଥିଲି ତ ସୁଟିଂ କରିନା। ଏଇଟା ସମସ୍ତେ ହାତ ହଲଉଛନ୍, ବହୁତ ଖୁସି ହଉଛନ୍ ଆଉ ବହୁତ ଏନକରେଜ୍ କରସନ୍ ମାନେ। ଆମେ ନଅଟା ଭଉଣୀ ଆଉ କାକା ବଡ଼ ବାପା ମାନଙ୍କର ହେଇକିରି। ଏଇଟା ଭୋଜି ଜାଗା, ଭୋଜି ଜାଗାରେ ବି ସମସ୍ତେ ଘରେ ଘରେ ଅଛୁ, ତ ଏଇଟା ସବୁ ସୁଟିଂ ଚାଲିଛେ। ଆଉ ସମସ୍ତେ ଏଇଟା ଖାନା ପିନା କରବାର୍ ଲାଗି ଆଉ ବଢ଼ିଆ ବଢ଼ିଆ ଆଇଟମ୍ ବି ସେନୁ ହେଇଥିଲା, ସବୁ ହେଇଥିଲା, ଭଲ୍ ଲାଗଲା ସବୁ, ବହୁତ ମଜାମସ୍ତି କଲୁ। ଏଇଟା ଆର୍ ଗୋଟେ ମୋର୍ ଭଉଣୀ ଅଛେ, ଯେ କି ୟୁଟ୍ୟୁବ୍ ବନାମି ବୋଲଛେ, ତ ତାକେ ମୁଇଁ ଆଇଛେ ଏଇଟା, ଆରୁ ତାକେ ଶିଖ କହୁଛେ କ୍ୟାମେରା ଆଗରେ। ଏଇଟା ମୋର୍ କାକାର ଝିଆ। ଏଇଟା ଯାର୍ ଘରକେ ବିହା କରିଥିଲି ସେ ନାଇଁ ଜାନି ପୋଜ୍ ଦଉଛେ ଫଟୋ ହେବାର୍ ଲାଗି। ମୁଇଁ କହିଲି ୟୁଟ୍ୟୁବ୍ରେ ଆବୁ ବେଲେ ଚମକି ଗଲା ପୁରା। ଏଇଟା ସେ ନୂଆ ବୋହୂ, ତାକର୍ ସାଙ୍ଗେ ଭେଟ ହେଲି ଟିକେ। ଏଇଟା ଆହୁରି ବି ଥିଲେ ସମସ୍ତେ, ସମସ୍ତଙ୍କ ଟିକେ ଟିକେ ଭେଟ ହେଇକିରି ମୁଇଁ ପଲେଇ ଆସିଲି।